ବାଲେଶ୍ୱର ଜିଲ୍ଲାକୁ ଆମେ ଦେଖିଥିଲୁ ଗତକାଲି ସୁଦ୍ଧା ଯେହେତୁ କୁହାଯାଇଥିଲା 6ଟି ଟ୍ରେନ୍ ଫେରିବାର ଥିଲା, କିନ୍ତୁ 6ଟି ଟ୍ରେନ୍ ଭିତରୁ ବର୍ତ୍ତମାନ ଯେଉଁ ଶ୍ରମିକ ସ୍ପେଶାଲ ଟ୍ରେନ୍ ପୁରା ରାତି ପାହିଲା ପର୍ଯ୍ୟନ୍ତ, ଅର୍ଥାତ୍ ଭୋର 5ଟା ପର୍ଯ୍ୟନ୍ତ ମାତ୍ର 4ଟି ଟ୍ରେନ୍ ଆସିଛି। ଆହୁରି 2ଟି ଟ୍ରେନ୍ ଆଜି ଆସିବାର ଅଛି। ସେ 2ଟି ଟ୍ରେନ୍ ଭିତରେ ଗୋଟେ ହାଇଦ୍ରାବାଦରୁ ଆସୁଛି ଏବଂ ଆଉ ଗୋଟେ ସୁରଟରୁ ଆସୁଛି। ତେବେ ବର୍ତ୍ତମାନ ସୁଦ୍ଧା ଆସିଥିବା ଯେଉଁ ଟ୍ରେନ୍ ଗୁଡ଼ିକ, ତା ଦେହରେ ଯେତିକି ପ୍ରବାସୀ ଓଡ଼ିଆ ଥିଲେ ସେମାନଙ୍କ ସଂଖ୍ୟା ହେଉଛି 3000ରୁ ଅଧିକ। ତେଣୁ ବା 3067 ଜଣ ଭିତରୁ ଯଦି 2767 ହେଉଛି ବାଲେଶ୍ୱର ଜିଲ୍ଲାର, ଆଉ 300 ହେଉଛନ୍ତି ପଡ଼ୋଶୀ ମୟୂରଭଞ୍ଜ ଜିଲ୍ଲାର। ତେବେ ଆଜି ଯେଉଁ ଟ୍ରେନ୍ ଯେଉଁଠି ଆସିବ ଏବଂ ତା ପୂର୍ବରୁ ଆପଣ ଜାଣିଥାନ୍ତୁ ଯେ 2 ଦିନ ଧରି ଭାବରେ ଯେଉଁଭଳି ଭାବରେ କର୍ଫ୍ୟୁ ଜାରି କରାଯାଇଥିଲା, ଆଜି ଏହି କର୍ଫ୍ୟୁକୁ ମଧ୍ୟ ବଳବତ୍ତର କରାଯାଇଛି। ଆପଣ କର୍ଫ୍ୟୁର ମୁଁ ଚିତ୍ର ପୁରା ଦେଖେଇବି, ପୁରା ଦେଖନ୍ତୁ, ପୁରା ଜନଶୂନ୍ୟ ହୋଇପଡ଼ିଛି ବାଲେଶ୍ୱର ରେଲୱେ ଷ୍ଟେସନରୁ ଅପ୍ ଟୁ ରେଲୱେ ଷ୍ଟେସନ ଛକ ପର୍ଯ୍ୟନ୍ତ। ତେଣୁ ଏ ଯେଉଁ ଭିତରେ ବର୍ତ୍ତମାନ କର୍ଫ୍ୟୁ ଜାରି କରାଯାଇଛି ଗତକାଲି ଏବଂ ତା ପୂର୍ବ ଦିନ, ଯଦିଓ ଲକ୍ଷ୍ମୀନାରାୟଣ ମନ୍ଦିରରୁ ସୁରଜ ହୋଟେଲ ପର୍ଯ୍ୟନ୍ତ ପାଖାପାଖି 3 କିଲୋମିଟର ବ୍ୟବଧାନ ଭିତରେ ଏ କର୍ଫ୍ୟୁ ଜାରି କରାଯାଇଥିଲା, ଏହାକୁ ଆଉ ଟିକେ କୋହଳ କରାଯାଇ ଆଜି ଆମେ ଦେଖୁଛୁ ମାତ୍ର ଏଇ ଯେଉଁ 100 ମିଟର ରେଲୱେ ଷ୍ଟେସନର ଅବଧି ଭିତରେ 100 ମିଟର ଏବଂ ଷ୍ଟେସନ ଛକରୁ ପୁରା ଅପ୍ ଟୁ ଷ୍ଟେସନ ପର୍ଯ୍ୟନ୍ତ ଯଦି ଏଇ ରାସ୍ତା ବର୍ତ୍ତମାନ ସୁନସାନ, ଆ ଭିତରେ ଯେଉଁ ପ୍ରବାସୀ ଓଡ଼ିଆମାନେ ଆସି ଓହ୍ଲାଉଛନ୍ତି ସେଠାରୁ 60ଟି ବସ୍ ଯୋଗେ ସେମାନଙ୍କୁ ବାଲେଶ୍ୱର ଜିଲ୍ଲାର ଯେଉଁ 12ଟି ବ୍ଲକ ଏବଂ ତା ସହିତ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ବ୍ଲକକୁ ମଧ୍ୟ ପଠାଯାଉଛି। ତେଣୁ ଏଥିପାଇଁ ପ୍ରଶାସନ ତରଫରୁ 60ଟି ବସ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ରାତି ତମାମ ପୁରା ଉଜାଗର ରହି ଜିଲ୍ଲା ପ୍ରଶାସନ ତରଫରୁ ପାଖାପାଖି 365 ଜଣ ଷ୍ଟାଫ୍ ମଧ୍ୟ ଏଠାରେ ଉପସ୍ଥିତ ଥିଲେ ଏବଂ ଭଲେଣ୍ଟିୟର ମାନେ ମଧ୍ୟ ଉପସ୍ଥିତ ଥିଲେ। ଯେଉଁଭଳି ଭାବରେ ସେମାନେ ଏ ଲୋକମାନଙ୍କୁ କିଭଳି ଭାବରେ କ୍ୱାରେଣ୍ଟାଇନ୍ ହଲ୍କୁ ପଠାଯିବ, କାରଣ ଇଏ ମଧ୍ୟ ଗୋଟେ କୋଉଠି ନା କୋଉଠି ଚ୍ୟାଲେଞ୍ଜ। ଆପଣ ଦେଖିଥିବେ ଯେ 2 ଦିନ ତଳେ ଆମେ ଦେଖିଥିଲୁ ବାଲିଆପାଳରେ ଯେମିତି ବିଡିଓ ଯେଉଁଭଳି ଭାବରେ ରିଆକ୍ଟ ହୋଇପଡ଼ିଥିଲେ ବା ଉତ୍କ୍ଷିପ୍ତ ହେଇକି ଭଳି ଯେଉଁ ପ୍ରବାସୀ ଓଡ଼ିଆମାନଙ୍କୁ ଯେଉଁଭଳି ବ୍ୟବହାର କରିଥିଲେ, ତାର କାରଣ ହେଉଛି ଯେଉଁ ପ୍ରବାସୀମାନେ ଫେରୁଛନ୍ତି ସେମାନଙ୍କୁ ରାତି ତମାମ ବର୍ତ୍ତମାନ ଉଜାଗର ରହିକି ଯେମିତି ସେମାନଙ୍କୁ କ୍ୱାରେଣ୍ଟାଇନ୍ ହଲ୍କୁ ନିଆଯିବ, କିଏ କୋଉଠି ବାଟରେ ଯେଉଁଭଳି ଭାବରେ ପ୍ରତିକ୍ରିୟାଶୀଳ ହୋଇପଡ଼ୁଛନ୍ତି। ତେଣୁ ଏହାକୁ ନେଇକିନା ଦେଖୁଛୁ ଯେ ଲୋକମାନଙ୍କ ଭିତରେ ଯେଉଁଭଳି ଭାବରେ ଉଦ୍ବେଗ ପ୍ରକାଶ ପାଉଛି, ଧୀରେ ଧୀରେ ଏହାକୁ ନେଇକିନା କୋଉଠି ନା କୋଉଠି ଚିନ୍ତା ମଧ୍ୟ ବଢୁଛି। ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଏସବୁ ଅଞ୍ଚଳକୁ ବର୍ତ୍ତମାନ ଆମେ ଦେଖୁଛୁ ଯେ ଗୋଟେ ପ୍ରକାର କର୍ଫ୍ୟୁ ଜାରି କରାଯାଇଛି। ଗୋଟେ ଅଦୃଶ୍ୟ ଶକ୍ତି ସହିତ ଯେତେବେଳେ ସାରା ବିଶ୍ୱ ଲଢୁଛି, ତାକୁ ମଧ୍ୟ ତା ଦେହରୁ ବାଦ ପଡ଼ିନି ବାଲେଶ୍ୱର। ତେଣୁ ବାଲେଶ୍ୱରରେ ଆମେ ଦେଖୁଛୁ ଗୋଟେ ପଟେ ଗାଡ଼ି ଘୋଡ଼ା ଚଳାଚଳ କରୁଛି ଏବଂ ଅନ୍ୟପଟେ ଯେଉଁ କର୍ଫ୍ୟୁ ଜାରି କରାଯାଇଛି ଆ ଦ୍ୱାରା ସାଧାରଣ ଲୋକଙ୍କର ଜନଜୀବନ ମଧ୍ୟ ବାଧାପ୍ରାପ୍ତ ହେଉଛି। ତେବେ ଆଜିର ଯାହା ସୂଚନା ଅଛି ଆମ ପାଖରେ, ଆଉ 2ଟି ଟ୍ରେନ୍ ଯେହେତୁ ଫେରୁଛି, ଏ ଟ୍ରେନ୍ କେତେବେଳେ ପହଞ୍ଚିବ ନିର୍ଦ୍ଦିଷ୍ଟ ଭାବରେ ଯଦିଓ ଜଣାପଡ଼ିନାହିଁ ଭବାନୀ, ଇଏ ଆଶା କରାଯାଉଛି 11ଟାରୁ 12ଟା ଭିତରେ ଗୋଟିଏ ଟ୍ରେନ୍ ଯେଉଁଠିକି ହାଇଦ୍ରାବାଦରୁ ଫେରିବ ଏବଂ ପରବର୍ତ୍ତୀ ସମୟରେ ଆଉ ଗୋଟିଏ ଟ୍ରେନ୍ ସିଏ ମଧ୍ୟ ଆଶା କରାଯାଉଛି ଯେ ମଧ୍ୟାହ୍ନ ସୁଦ୍ଧା ବାଲେଶ୍ୱରରେ ପହଞ୍ଚିପାରେ। ସେଥିପାଇଁ ଆଜି ବି ମଧ୍ୟ 30ଟି ବସ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏ ବସ୍ ଗୁଡ଼ିକ ସେମାନଙ୍କୁ ନିଜ ନିଜ ଗନ୍ତବ୍ୟସ୍ଥଳକୁ ଅର୍ଥାତ୍ କ୍ୱାରେଣ୍ଟାଇନ୍ ସେଣ୍ଟରକୁ, ଟିଏମ୍ସି ସେଣ୍ଟରକୁ ନେବ ଏବଂ ସେଠାରେ ମଧ୍ୟ ରଖିବ। ତେଣୁ ଏଭଳି ପରିସ୍ଥିତିରେ ବର୍ତ୍ତମାନ ବାଲେଶ୍ୱରରେ ଆମେ ଦେଖୁଛୁ ଜିଲ୍ଲା ପ୍ରଶାସନ ଗତକାଲିଠାରୁ ଯେଉଁଭଳି ଭାବରେ ବିଭିନ୍ନ ପ୍ରକାର ବ୍ୟବସ୍ଥା ଗ୍ରହଣ କରିଛି, ରେଲୱେ ଷ୍ଟେସନକୁ ପୁରା ଗୋଟେ ପ୍ରକାର ତମ୍ବୁମୟ କରାଯାଇଛି ଏବଂ ପହରଦିନ ଆମେ ଦେଖିଥିଲୁ ଯେ ବରିଷ୍ଠ ଆଇଏଏସ୍ ଅଫିସର ମଧୁସୂଦନ ପାଢ଼ୀ ସେ ନିଜେ ମଧ୍ୟ ରହିକି ସ୍ଥିତିର ଅନୁଧ୍ୟାନ କରୁଥିଲେ ଏବଂ ଗତକାଲି ସେ ଯାଇଛନ୍ତି ଏବଂ ତାପରେ ବାଲେଶ୍ୱର ଜିଲ୍ଲାପାଳ ବର୍ତ୍ତମାନ ଦାୟିତ୍ୱରେ ମଧ୍ୟ ଅଛନ୍ତି। ଦେଖନ୍ତୁ, ଯେଉଁମାନେ ଟ୍ରେନ୍ରୁ ଓହ୍ଲାଉଛନ୍ତି, ଯେଉଁ ପ୍ରବାସୀ ଓଡ଼ିଆମାନେ ଯେଉଁମାନେ ସୁରଟରୁ ଫେରିଥିଲେ, ଗୋଟେ ଗାଡ଼ି ତାମିଲନାଡୁରୁ ଫେରିଥିଲା, ତେଣୁ ଏଇମାନେ ଯେଉଁମାନେ ଫେରୁଛନ୍ତି ସେମାନଙ୍କୁ ଏଠାରେ ଥର୍ମାଲ ସ୍କାନିଂ କରାଯାଉଛି। ତା ସହିତ ସେମାନଙ୍କୁ ମଧ୍ୟ ଖାଦ୍ୟ ପୁଡ଼ିଆର ବ୍ୟବସ୍ଥା ଗ୍ରହଣ କରାଯାଇଛି, ସେମାନଙ୍କୁ ଖାଦ୍ୟ ଦିଆଯାଉଛି। ତାପରେ ନିର୍ଦ୍ଦିଷ୍ଟ ଭାବରେ କେଉଁ କେଉଁ ବସ୍ରେ କେଉଁ କେଉଁମାନେ ଯିବେ ସେଥିପାଇଁ ମଧ୍ୟ ଗାଡ଼ିର ନମ୍ବରିଂ ସିଷ୍ଟମ କରାଯାଇଛି। ଯେଉଁ ଗାଡ଼ିର ନମ୍ବରିଂ କରାଯାଇଛି Basta block, Baliapal block, Bhograi block, ଏଭଳି ବିଭିନ୍ନ ବ୍ଲକ ୱାଇଜ୍ ମଧ୍ୟ ଗୋଟେ ଗୋଟେ ବ୍ଲକ ପାଇଁ ପାଖାପାଖି 2ରୁ 3ଟି ଗାଡ଼ିର ବ୍ୟବସ୍ଥା କରାଯାଇଛି। ତେଣୁ ଯେଉଁ ଲୋକମାନେ ଆସିବେ ଯେମିତି ସହଜରେ ସେମାନେ ଜାଣିପାରିବେ ସେଥିପାଇଁ ଏଠି ତାଙ୍କର ଥର୍ମାଲ ସ୍କାନିଂ ସରିଲା ପରେ ସିଧାସଳଖ କ୍ୱାରେଣ୍ଟାଇନ୍ ହଲ୍କୁ ପଠାଯାଉଛି। ତେଣୁ ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ବିଭିନ୍ନ ଯେଉଁ ଅଧିକାରୀମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଦାୟିତ୍ୱ ବଣ୍ଟନ କରାଯାଇଛି, ଯେମିତି ଶୃଙ୍ଖଳିତ ଭାବରେ ପୁରା ରାତି ତମାମ ଯେମିତି ମୁଁ କହୁଥିଲି ପୁରା ଉଜାଗର ରହି ସେମାନେ ଯେଉଁଭଳି ଭାବରେ ବ୍ୟବସ୍ଥା କରିଛନ୍ତି, ତେଣୁ କେହି ଯେମିତି ବିଶୃଙ୍ଖଳିତ ହେବେ ନାହିଁ, ସେମାନଙ୍କୁ ଖାଦ୍ୟ ଦିଆଯିବା ସହିତ ବିଶେଷ କରି ଯେଉଁ ଡ୍ରାଇଭରମାନେ ରହୁଛନ୍ତି, ପୋଲିସ ପ୍ରଶାସନର ପାଖାପାଖି 3ଟି ପ୍ଲାଟୁନ୍ ପୋଲିସ ଫୋର୍ସ ଏଠାରେ ମୁତୟନ କରାଯାଇଛି। ଏ ଅଞ୍ଚଳକୁ ଯେହେତୁ ଏକ ଆବଦ୍ଧ ଅଞ୍ଚଳ କରାଯାଇଛି, ଗୋଟେ ପ୍ରକାର କର୍ଫ୍ୟୁ ଜାରି କରାଯାଇଛି, ତେଣୁ କୌଣସି ଲୋକଙ୍କୁ ୟା ଭିତରକୁ ଛଡ଼ାଯାଉନାହିଁ। ତେଣୁ ଏବେ ବି ଦେଖନ୍ତୁ ପୋଲିସ ଭାଇମାନେ ମଧ୍ୟ ଆସିକିନା ଯେଉଁ ଜାଗାରେ ବର୍ତ୍ତମାନ ସେମାନେ ଆସି ଛିଡ଼ା ହେଇଛନ୍ତି, ଏହା ପରଠାରୁ ଆମେ ଦେଖୁଛୁ ଯେ କର୍ଫ୍ୟୁ ଜାରି କରାଯାଇଛି ଯେଉଁ ଅଞ୍ଚଳ ତାକୁ ବର୍ତ୍ତମାନ ଜଗିକିନା ରହିଛନ୍ତି। ତେଣୁ ଏଭଳି ପରିସ୍ଥିତିରେ ଏମାନେ ରାତି ତମାମ ମଧ୍ୟ ନିଜର ଡ୍ୟୁଟି ସମ୍ପାଦନ କରୁଛନ୍ତି। ଯଦି ଆପଣଙ୍କୁ ମୁଁ କହିବି ଯେ ସହଜରେ ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବି, କେମିତି ରାତି ସାରା ଆପଣମାନେ ଡ୍ୟୁଟି କରୁଛନ୍ତି, କେମିତି ଜଗିଛନ୍ତି ବର୍ତ୍ତମାନ ସୁଦ୍ଧା?
ସାର୍, ଡ୍ୟୁଟି ତ ଡ୍ୟୁଟି, ଗାଡ଼ି ଆସିବ, ଲୋକଙ୍କ ଶ୍ରମିକ ଆସିବେ, ତାଙ୍କ ପାଇଁ କେମିତି ବ୍ୟବସ୍ଥା ହେଇଛି, ଏ କରିଛି, ତାଙ୍କୁ କେମିତି ସେମାନେ ଯାଇକି ସମସ୍ତେ କେମିତି ଘରେ ପହଞ୍ଚିବେ, ତାଙ୍କୁ ସବୁ ବ୍ୟବସ୍ଥା ହେଇଛି। ପ୍ରଶାସନ ବି ଠିକ୍ ଆମକୁ ଇଏ କରୁଛି। ଏ ଖରା ତରା ତ ଆମେ ତ ଡ୍ୟୁଟି ଡ୍ୟୁଟି।
ଆଚ୍ଛା, ଇଏ ଏତେ ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ଆମେ ଦେଖୁଛୁ ଆପଣ ନିସ୍ତାର ନାହିଁ, ଆପଣମାନେ ଡ୍ୟୁଟି କରୁଛନ୍ତି ଖରା ତରାରେ ରାତିରେ, ଇଏ କେମିତି ଚାଲିଛି ବର୍ତ୍ତମାନ? ଲୋକ ଯାଉଛନ୍ତି ନା ଲୋକଙ୍କୁ ବାରଣ କରୁଛନ୍ତି?
ଲୋକଙ୍କୁ ସାର୍ ବାରଣ କରାଯାଉଛି, କୁହାଯାଉଛି ଏଇ ଯୋଉ ହସ୍ପିଟାଲ, ଏଇଠି ଗୋଟେ ହସ୍ପିଟାଲ ଅଛି, ହସ୍ପିଟାଲକୁ କିଏ ଯାଉଛି, କିଏ କହୁଛି ଇଏ କରୁଛି, କାହାରିକି ଛଡ଼ା ଯାଉନି। ତାପରେ ଲୋକଙ୍କୁ ପରାମର୍ଶ ଦିଆଯାଉଛି ଯେ ଏଇଟା 100 ମିଟର ତ ଅଛି, 100 ମିଟର ଭିତରେ ଆପଣ ଯାଆନ୍ତୁନି।